ଏଇ ଯେଉଁ କୋଟିଆ ରଥ ଯେଉଁ ମନ୍ଦିର ତିଆରି ହେଇଛି, 1996 ମସିହାରେ ତିଆରି ହେଇଥିଲା ଏବଂ ସେହି ସମୟରେ ସଞ୍ଜୀବ ଚୋପ୍ରା କଲେକ୍ଟର ଥିଲେ ଏବଂ ସେହି ସମୟରେ ମୁଁ ବ୍ଲକର ଚେୟାରମ୍ୟାନ୍ ଥିଲି। ଓଡ଼ିଶାର ଭାବବେଗକୁ ଆଖି ଆଗରେ ରଖି ଓଡ଼ିଶାର ଠାକୁର, ବଡ଼ ଠାକୁର, ତାକୁ ଓଡ଼ିଶାର ପ୍ରତୀକ ହିସାବରେ ଏବଂ ଯେହେତୁ ଆନ୍ଧ୍ର ଓଡ଼ିଶା ବିବାଦ ଚାଲିଛି, ତାକୁ ଆଖି ଆଗରେ ରଖି ଏଠି ପ୍ରଥମେ ଜଗନ୍ନାଥ ମନ୍ଦିର ଆରମ୍ଭ ହୋଇଥିଲା ଏବଂ 2001 ମସିହାରେ ଶେଷ ହୋଇଥିଲା ଏବଂ 2002 ମସିହାରେ ପ୍ରତିଷ୍ଠା କରାହେଇଥିଲା। ଏବଂ ସେହି ସମୟରେ ଦିବ୍ୟସିଂହ ଦେବ ରଜା ଆସିଥିଲେ ଏବଂ ଏ କୋଟିଆକୁ ସେହି ସମୟ କହୁଥିଲେ, ଏ ହେଉଛି ଆଦିବାସୀ ଠାକୁର, ଆଦିବାସୀ ଲୋକ ହିଁ ସେବକ ରହିବେ ଏବଂ ଆଦିବାସୀ ପରମ୍ପରାକୁ ଏଠି ରଖିବା ପାଇଁ, ବଜାୟ ରଖିବା ପାଇଁ, ସେ ମାନେ ଏଠି ଯେଉଁ କଳା ସଂସ୍କୃତି ପରମ୍ପରା ବଜାୟ ରଖିବା ଉଦ୍ଦେଶ୍ୟରେ ଏଠି ଯେଉଁ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ଏଠି ଆମର ସମସ୍ତଙ୍କର ଭାଇଚାରା ହିସାବର ପର୍ବ। ଏଠି ସରକାରୀ କର୍ମଚାରୀ ଆରମ୍ଭ କରି ଜନପ୍ରତିନିଧିଠୁ ଆରମ୍ଭ କରି ସମସ୍ତଙ୍କ ସହଯୋଗରେ ଏଠି କାମ ଚାଲିଛି ଏବଂ ଏଠି ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନଙ୍କୁ ଏଇ ମନ୍ଦିରର କାର୍ଯ୍ୟକାରୀ ସଭାପତି ହିସାବରେ ଏବଂ ଏଠିର କର୍ତ୍ତା ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆପଣଙ୍କ ମାଧ୍ୟମରେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଏବଂ 2023 ବର୍ଷ ଆମ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ପ୍ରଗତିର ବର୍ଷ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
କୋରାପୁଟ ଜିଲ୍ଲାର କୋଟିଆ ମାଟିରେ ଟିକେ ବ୍ୟତିକ୍ରମ ଦେଖାଯାଏ। ଯେଉଁଦିନ ରଥଯାତ୍ରା ହୁଏ ପ୍ରଭୁଙ୍କର, ତାର ପରବର୍ତ୍ତୀ ଦିନରେ କୋଟିଆରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏହି ପରମ୍ପରା ଦୀର୍ଘ 21 ବର୍ଷ ହେଲା ଚାଲି ଆସୁଛି। ଏବଂ ମୁଁ ଦେଖିବାକୁ ପାଉଛି ଯେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସହଯୋଗ କରିଛନ୍ତି ଏବଂ ମହାପ୍ରଭୁଙ୍କର ରଥ ସମସ୍ତେ ମହା ଆନନ୍ଦରେ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ଆଡ଼କୁ ନେଇ ଆସୁଛନ୍ତି। ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଲୀଳା, ତାଙ୍କର କରୁଣା, ତାଙ୍କର ମହାତ୍ମା। ଆଜି ସମସ୍ତେ ସହଯୋଗ କରିଛନ୍ତି ପ୍ରଭୁଙ୍କର ଘୋଷଯାତ୍ରାରେ ଏବଂ କୋଟିଆ ମାଟିରେ ରଥଯାତ୍ରା ଅନୁଷ୍ଠିତ ହେବା ନିଶ୍ଚିତ ଭାବରେ କୋରାପୁଟ ମାଟି ପାଇଁ ଏବଂ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଜୟ ଜଗନ୍ନାଥ।
ଆମର କୋରାପୁଟ ହେଉଛି ଶାବର ଶ୍ରୀକ୍ଷେତ୍ର, କୋଟିଆ ହେଉଛି ଆଦିମ ଶ୍ରୀକ୍ଷେତ୍ର। ଆଦିମ ଜନଜାତିଙ୍କର ଇଏ ଗୋଟେ ପରମ୍ପରା। ଏଇଠି ରଥଯାତ୍ରା ଫଳରେ ଆପଣ ଜାଣିଛନ୍ତି, ଆଜି ଦିନରେ ଇଏ ଗୋଟେ ଅନନ୍ୟ ପରମ୍ପରା କୋଟିଆ ପାଇଁ, ଆଦିମ ଜନଜାତିଙ୍କ ପାଇଁ ଗୋଟେ ଅନନ୍ୟ ପରମ୍ପରା। ଏଇଠି ସ୍ନେହ ପ୍ରେମ ଆଦିମ ଜନଜାତିଙ୍କ ସହିତ ସବୁବେଳେ ଲାଗିଥାଏ। ତାକୁ ରକ୍ଷା କରିବା ପାଇଁ ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର, ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବା ପାଇଁ ଇଏ ଗୋଟେ ପରମ୍ପରା। ରଥଯାତ୍ରା ମାଧ୍ୟମରେ ଆମେ ପରିଚୟ ଦେବା ପାଇଁ ଚାହୁଁଛୁ ଯେ ଆମର ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ କେତେ ସମୃଦ୍ଧ, କେତେ ବିଶାଳ, ଇଏ ଯାତ୍ରା ମାଧ୍ୟମରେ ସବୁ ପରିଲକ୍ଷିତ ହୁଏ।
ଏଠି ବହୁତ ସୁନ୍ଦର ଆଜି ରଥ ଟଣା ହେଉଛି, ଯେଉଁଟାକି ଶ୍ରୀ ଜଗନ୍ନାଥ ଠାକୁରେ ଆଜି ରଥରେ ବସିକି ତାଙ୍କୁ ଟଣା ହଉ। ସବୁଠି କାଲି ଗତକାଲି ହିଁ ରଥଯାତ୍ରା ସରିଯାଇଛି ଏବଂ ଏଇଟା ନେକ୍ସଟ ଡେ ଥିଲା। ଆଜି ରଥଯାତ୍ରା ଟଣା ହେଉଛି ଏବଂ ସମସ୍ତେ ଯେଉଁଟାକି ଦର୍ଶନ କରିକି ଯାଉଛନ୍ତି ଏବଂ ସମସ୍ତେ ଖୁସି ମନାଉଛନ୍ତି କି ଆଜି କୋଟିଆ ଆସିକି ପହଞ୍ଚିଛନ୍ତି ଏବଂ ରଥ ଟଣାରେ ସାମିଲ ହେଇଛନ୍ତି। ହଁ, ମୁଁ ବି ଆସିକି ରଥ ଟାଣିଲି, ବହୁତ ଖୁସି ଲାଗିଲା ଏବଂ ମୁଁ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିକି ବହୁତ ଖୁସି ମନେ କଲି। ଆସିକି ଯେଉଁଟା ଡିସ୍ପ୍ୟୁଟ୍ ଏରିଆ ତ ବହୁତ ଖୁସିରେ ଅଛନ୍ତି ସମସ୍ତେ।